ଏସ୍ସିବିର ପରିସରରେ ଫିଙ୍ଗାଗଲା ନବଜାତ ଶିଶୁ। ହେପାଟୋଲୋଜି ବିଭାଗ ପାର୍ଶ୍ୱ ଝରକା ନିକଟରେ ପଡ଼ିଥିଲା ଜନ୍ମ ନେଇଥିବା ନବଜାତ ଶିଶୁ। ପ୍ରାଥମିକ ସ୍ତରରୁ ଏହି ଶିଶୁର ଓଜନ 1.5 କେଜି ବୋଲି ଜଣାପଡ଼ିଛି। ଏହାସହ 7 ମାସର ପ୍ରିମେଚ୍ୟୁର ବେବି ବୋଲି ସୂଚନା ମିଳିଛି। ଉଦ୍ଧାର କରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଶିଶୁକୁ ଉଦ୍ଧାର କରିଥିବା ଯୁବତୀ ଜଣକ କହିଛନ୍ତି, ତାଙ୍କ ବାପା ହେପାଟୋଲୋଜି ଡିପାର୍ଟମେଣ୍ଟରେ ଆଡମିଟ୍ ହେଉଛନ୍ତି। ମୁଁ ମେଡିସିନ ଆଣିବାକୁ ତଳକୁ ଆସିଲା ବେଳକୁ ଦେଖିଲି ଦୁଇଟି ବେଡସିଟ୍ରେ ଘୋଡ଼ା ହୋଇ ତଳେ ପଡ଼ିଥିଲା। ଆମେ କ'ଣ ଗୋଟେ ଘୋଡ଼ା ହୋଇଛି ଭାବି ଦେଖିଲା ବେଳକୁ କିଏ ଜଣେ ଗୋଟେ ନବଜାତ ଶିଶୁକୁ ଫୋପାଡ଼ି ପଳାଇଛି। ସେହି ଶିଶୁର ନାଭିରେ କ୍ଲିପ୍ ମଧ୍ୟ ମରାଯାଇଥିଲା। ସଙ୍ଗେ ସଙ୍ଗେ ହେପାଟୋଲୋଜି ଡିପାର୍ଟମେଣ୍ଟରେ ଥିବା ଦୁଇ ଜଣ ଷ୍ଟାଫ୍ ଆସି ଆମଠାରୁ ଶିଶୁଟିକୁ ନେଇ ଯାଇଥିଲେ ଏବଂ ପରେ ଶିଶୁଟିକୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି ବୋଲି କହିଛନ୍ତି। ଉଦ୍ଧାର କରିଥିବା ଯୁବତୀ ଆକସ୍ମିକା ଦାସ ଥିଲେ।
କ'ଣ ଦେଖିଲେ ଶିଶୁ ଯୋଉ ପଡ଼ିଥିଲା, ଯୋଉ କହୁଛନ୍ତି ଆପଣ, କ'ଣ ଘଟଣାଟା ଥିଲା ସେ ସମୟରେ ଟିକେ କହିଲେ।
ଆକ୍ଚୁଆଲି ବାପା ଆମର ହେପାଟୋଲୋଜିରେ ଆଡ଼ମିସନ୍ ହେଇଛନ୍ତି। ବାପାଙ୍କର ଗୋଟେ କାର୍ଡ଼ିଓଲୋଜିର ଗୋଟେ ମେଡ଼ିସିନ କହିଥିଲେ, ଯେଉଁଟାକି ଆଣିବା ପାଇଁ ମୋ ସାନ ଭଉଣୀର ମୋର ଆସିଥିଲି। ତ ତଳୁ ସେ ମେଡ଼ିସିନଟା ନେଇକି ଗଲାବେଳକୁ ସେ ଛୁଆଟେ ଗୋଟେ ବେଡ଼ସିଟ୍, ଦୁଇଟା ବେଡ଼ସିଟ୍ରେ ଘୋଡ଼ା ହେଇକି ଗୋଟେ କରରେ ପଡ଼ିଛି। ତ କ'ଣ ହଠାତ୍ ଜାଣି ହେଲାନି, କ'ଣ ଗୋଟେ ଏମିତି ବେଡ଼ସିଟ୍ରେ ଦେଖାଯାଉଛି, ଅନ୍ଧାର ଭିତରେ ପଡ଼ିଛି। ତ ସେ ଦେଖିଲା ବେଳକୁ ଛୁଆଟେ ପୁରା ଏମିତି ଶିଭରିଂ ଅବସ୍ଥାରେ ଥିଲା। ତାପରେ ତାର ନାହିରେ କ୍ଲିପ୍ ବି ଲାଗିଛି। ଆମେ ଧରିଲା ବେଳକୁ ସେ ୱାର୍ଡ଼ର ସେ ଯେଉଁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ବି ସେ ତଳେ ଅଛି, ତାଙ୍କର ସୁଇପର ଆଉ କିଛି ଜଣ ସେ ଷ୍ଟାଫ୍ ଥିଲେ, ସବୁ ପଳେଇ ଆସିଲେ ଯେ ଛୁଆଟା ସେମିତି ନେଇପାରିବନି ଆଉ ତା କଣ୍ଡିସନ୍ ବି ଖରାପ ଲାଗୁଛି, ଆମେ ଆଡ଼ମିସନ୍ କରିବୁ, ଯାହା ପ୍ରୋସିଜର୍ ଅଛି ଆପଣ ଫଲୋ କରନ୍ତୁ, ଯଦି ଆଡପ୍ଟ କରିବାକୁ ଚାହୁଁଥିଲେ ଆମେ ନେବୁ। ମୋ ଭଉଣୀର ମ୍ୟାରେଜ୍ ଆକ୍ଚୁଆଲି 5 ଇୟର୍ସ ହେଇଗଲାଣି। ସିଏ ଚାହୁଁଥିଲା ଯେ ମୋର ଗୋଟେ ଯାହା ବି ଦରକାର ଛୁଆଟେ।
କୋଉ
ଛୁଆଟା ସେମିତି କିଛି ଆମେ ଜାଣିପାରୁନୁ, ଗୋଟେ ଝଲକରେ କେତେ ଆମେ ସେଟାକୁ ଜଜ୍ କରିପାରିବୁ, କିନ୍ତୁ ଶିଭରିଂ ଅବସ୍ଥାରେ ଥିଲା, ପୁରା ରେଡ୍ ପଡ଼ିଯାଇଛି। ସେ ସୁଇପର ଜଣେ, ଲେଡି ସୁଇପର ଜଣେ, ସିଏ ହାତରୁ ନେଇଯାଇକି ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ କହିଲେ ଯେ ଆମେ ନେଇକି ଯାଉଛୁ। ସେ ଆମ୍ବୁଲାନ୍ସକୁ ଗୋଟେ ରିକ୍ୱେଷ୍ଟ କଲେ, ସେ ଆମ୍ବୁଲାନ୍ସ ବି କହିଲେ ନାଇଁ ନାଇଁ, ସେମିତି ମୁଁ ନେଇପାରିବିନି, ଏଇଟା ପୋଲିସ କେସ୍। ସେଠୁ ଆମେ ଫାଣ୍ଡିକି ହେଇକି ଆସିଲେ, ତ ଆମେ ଫାଣ୍ଡିକି ତାଙ୍କ ପଛେ ପଛେ ଆସିଲୁ। ମୁଁ କହିଲି ନାଇଁ, ଆମେ ଧରିଛୁ ମାନେ ଆମେ ସେ ଛୁଆଟାକୁ ନା ଯାହା ବି ରଖିବୁ। ତ କହିଛୁ ଆମେ ଯାହା ଫର୍ମାଲିଟିସ୍ ଅଛି ଆମେ କରିବୁ ଯାହା ବି।